ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜଣେ ବାଳକ 5 ଟଙ୍କା ଆଉ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ, ତେବେ ବାଳକ ଆଉ ବାଳିକା ସଂଖ୍ୟା କେତେ? ତ ଆମକୁ ବାହାର କରିବାକୁ ପଡ଼ିବ ବାଳକ ସଂଖ୍ୟା କେତେ, ବାଳିକା ସଂଖ୍ୟା। ତାହେଲେ କ'ଣ କରିବା? କୋଶ୍ଚିନ୍କୁ ଭଲ ଦେଖି ନିଅନ୍ତୁ। ତାହେଲେ ଆମର ଏଠି ଜଣେ ବାଳକ କେତେ ଟଙ୍କା ଦେଲା? ଜଣେ ବାଳକ ଦେଲା କେତେ ଟଙ୍କା? ଜଣେ ବାଳକ ଚାନ୍ଦା ଦିଏ 5 ଟଙ୍କା। ତାହେଲେ ଟୋଟାଲ ଆମର ପିଲା ହେଉଛନ୍ତି 15 ଜଣ। ତାହେଲେ 15 ଜଣ ବାଳକ କେତେ ଦେବେ? ତାହେଲେ 15 ଜଣ ବାଳକ ଚାନ୍ଦା ଦେବେ କେତେ ନା ତାର 15 ଗୁଣ। ଜଣଙ୍କର ଯଦି 5 ଟଙ୍କା, ତାହେଲେ 15 ଜଣଙ୍କର ତାର 15 ଗୁଣ। ହେଲେ 75 ଟଙ୍କା। ତାହେଲେ 15 ଜଣ ବାଳକ ଦେବେ 75 ଟଙ୍କା। ତାହେଲେ ଆମର ମୋଟ ଆଦାୟ ହେଇଛି, ତାହେଲେ ମୋଟ ଚାନ୍ଦା ଆଦାୟ ହେଇଛି କେତେ ନା 83 ଟଙ୍କା ହେଇଛି ଏଇଟା ତ। ତାହେଲେ ବଳକା ଆଉ କେତେ ଅଧିକା ଚାନ୍ଦା ହେଇଛି? 15 ଜଣ ବାଳକ ଦେଲେ 75 ଟଙ୍କା, ତ ମୋଟ ଆଦାୟ ହେଇଛି 83 ଟଙ୍କା। ତାହେଲେ ବଳକା ଅଧିକା କେତେ ଟଙ୍କା ହେଲା? ତାହେଲେ ଅଧିକ ଚାନ୍ଦା ଆମର ଆଦାୟ ହୋଇଛି କେତେ? ତାହେଲେ ଅଧିକ ଚାନ୍ଦା ହେଇଛି ମୋଟ ଚାନ୍ଦା ଆଦାୟରୁ ଆମର 15 ଜଣ ବାଳକ କେତେ ଦେଲେ? ତାହେଲେ 8 ଟଙ୍କା। ତାହେଲେ 8 ଟଙ୍କା ଆମର ମୋଟ ଆଦାୟ ହେଇଛି। ତାହେଲେ ଆମର ବାଳିକା ଦିଏ କେତେ? ଜଣେ ବାଳିକା, ତାହେଲେ ଜଣେ ବାଳିକା ଆମର ଚାନ୍ଦା ଦିଏ 7 ଟଙ୍କା। ଜଣେ ବାଳିକା ଦେଉଛି 7 ଟଙ୍କା, ଜଣେ ବାଳକ ଦେଉଛି କେତେ ଟଙ୍କା? 5 ଟଙ୍କା ଦେଉଛି। ତାହେଲେ ବାଳିକା ଦେଉଛି ଅଧିକା ଟଙ୍କା, ବାଳକ ଠାରୁ କେତେ ଅଧିକା ଦେଉଛି? ତାହେଲେ ଜଣେ ବାଳିକା ଜଣେ ବାଳକ ଠାରୁ ଅଧିକ ଚାନ୍ଦା ଦିଏ। ତାହେଲେ କେତେ ଅଧିକ ଚାନ୍ଦା ଦିଏ ନା 7 5, ତାହେଲେ ଟୋଟାଲ 2 ଟଙ୍କା। ତାହେଲେ 2 ଟଙ୍କା ଅଧିକା ଦେଉଛି ଜଣେ ବାଳିକା। ତାହେଲେ ଆମର ଅଧିକା ହେଇଛି କେତେ ଟଙ୍କା? 8 ଟଙ୍କା। ତାହେଲେ ଆମର ବାଳିକା ସଂଖ୍ୟା ଏଠି ବାହାରିଯିବ। ତାହେଲେ ଅଧିକାରୁ ଅଧିକା ଅଛି ନା, ତାହେଲେ ବାଳିକା ସଂଖ୍ୟା ହେଇଗଲା 8 ହରଣ 2 ସମାନ 4 ଜଣ। ତାହେଲେ ବାଳିକା ସଂଖ୍ୟା ବାହାରିଲା 4 ହେଲେ ମୋଟ ହେଲା ଆମର 15 ଜଣ। ତାହେଲେ ବାଳକ ସଂଖ୍ୟା ହେଇଗଲା ମୋଟ ମାଇନସ୍ ବାଳିକା ସଂଖ୍ୟା 11 ଜଣ। ବୁଝି ହେଇଗଲା? ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ମାନେ ଓଜନ ଉପରେ। ତାହେଲେ 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ ହେଉଛି ମିଶି 40 ଟଙ୍କା। ତାହେଲେ 3 କିଗ୍ରା ଆଳୁ ସହିତ 4 କିଗ୍ରା ବାଇଗଣକୁ ଆମେ ଯଦି କିଣୁଛେ, ସେତେବେଳେ ଆମକୁ 40 ଟଙ୍କା ଦେବାକୁ ପଡ଼ୁଛି। ତାହେଲେ 4 କିଗ୍ରା ଆଳୁ ଓ 3 କିଗ୍ରା ବାଇଗଣ ମୂଲ୍ୟ ମିଶିଲା 37 ଟଙ୍କା। ତାହେଲେ ଏଠି ଆମକୁ 8 କିଗ୍ରା ଆଳୁ, 8 କିଗ୍ରା ବାଇଗଣ। ତାହେଲେ ପ୍ରଥମେ ଆମେ ଉଭୟ ଆଳୁ ଆଉ ବାଇଗଣର ଓଜନଟାକୁ ସମାନ କରିବାକୁ ପଡ଼ିବ।
ତାପରେ ଯାଇ ଆମେ କହିପାରିବା ଯେ 8 କିଗ୍ରା ଆଳୁ, 8 କିଗ୍ରା ବାଇଗଣର ମୂଲ୍ୟ କେତେ। ତାହେଲେ ଏବେ ଦେଖିବା କିପରି ପ୍ରୋସେସ୍ରେ ଆମେ କରିବା, ବୁଝିବା କିପରି ସହଜରେ। ତାହେଲେ ଆମର 3 କିଗ୍ରା ଆଳୁ, ଏଇଟା ନେକ୍ସଟ କ୍ୱେଶ୍ଚିନ୍। ଆଳୁ ସହିତ 4 କିଗ୍ରା ବାଇଗଣ, 4 କିଲୋ ବାଇଗଣ ମିଶି କେତେ ହେଲା ନା ହେଉଛି ଆମର 40 ଟଙ୍କା। ତା ତଳକୁ ଦେଇଥିଲା 4 କିଗ୍ରା ଆଳୁ ସହିତ 3 କିଗ୍ରା ବାଇଗଣ ମିଶେଇ ଦେଇଥିଲା 37 ଟଙ୍କା। ତାହେଲେ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଯଦି ଦେଖନ୍ତୁ ଏଠି 4 3 7, ଇଏ ବି 4 3 7, ତାହେଲେ ଉଭୟକୁ ଯେତେବେଳେ ଯୋଗ କରିଦେବା ତାହେଲେ 7 କିଲୋ ଆଳୁ ହେଇଯିବ, 7 କିଲୋ ବାଇଗଣ ସମାନ ଆମର କରିବାର ଅଛି। ତ ଏଠି କ'ଣ କରିବା, ଯୋଗ କରିଦେବା, ବୁଝିଗଲା? ତାହେଲେ ଏଠି ହେଇଗଲା କେତେ, 7 କିଗ୍ରା ଆଳୁ, ଏ 7 କିଗ୍ରା ବାଇଗଣ। ତାହେଲେ ଏଇଟା ମୋଟ ଟଙ୍କା ହେଇଗଲା କେତେ ଟଙ୍କା ନା 77 ଟଙ୍କା। ହେଲେ 7 କିଗ୍ରା 7 କିଗ୍ରା, ତାହେଲେ ଏବେ 1 କିଗ୍ରା 1 କିଗ୍ରା ବାହାର କରିଦେଇପାରିବା। ଆଳୁ ଓ 1 ବାଇଗଣର ଦାମ ମିଶି ତାହେଲେ ଟୋଟାଲ୍ କେତେ ହେଇଗଲା, ହରଣ 7 ଏଠି ଭାଗ କରିଦେବା, କାରଣ 7 କିଗ୍ରା 7 କିଗ୍ରା ଅଛି, 1 କିଗ୍ରା 1 କିଗ୍ରା, ତାହେଲେ ହରଣ 7 କରିଦେବା, ତାହେଲେ 11 ଟଙ୍କା, 11 ଟଙ୍କା। ତେବେ ଆମର ପ୍ରଶ୍ନ ଦେଇଥିଲା 8 କିଗ୍ରା ଆଳୁ, 8 କିଗ୍ରା ବାଇଗଣ। ଦାମ ମିଶି ହେଇଯିବ ଆମର ମାନେ 88 ଟଙ୍କା, ବୁଝିପାରିଲେ? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ, ନିମ୍ନ ସଂଖ୍ୟାମାନ ମଧ୍ୟ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ଆମର ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମେ 2 ଦ୍ୱାରା ବିଭାଜ୍ୟତା, ଆମର 2ର ବିଭାଜ୍ୟତା ନିୟମ କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଥିବ, ତେବେ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। କେବଳ କେଉଁ ସ୍ଥାନୀୟ ଅଙ୍କ ଦେଖିବା ନା ଯେକୌଣସି ସଂଖ୍ୟା ଦେଉ ତାର ସେମାନେ ଏକକ ସ୍ଥାନୀୟ ଅଙ୍କକୁ ଆମର ଦେଖିବାର ଅଛି। ଏକକ ସ୍ଥାନୀୟ ଅଙ୍କକୁ ଦେଖିବା କ'ଣ ରହିଥିବ ନା 0, 2, 4, 6 କିମ୍ବା 8, ଆଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଥିବ। ତେବେ କ୍ୱେଶ୍ଚିନ୍ ଗୁଡ଼ିଏ ସଲ୍ଭ କରିବା, ଯେଉଁଟା ଆମର କ୍ୱେଶ୍ଚିନ୍ରେ ଥିଲା। ତାହେଲେ 384 ସଂଖ୍ୟାରେ ଏକକ ସ୍ଥାନରେ ଅଛି 4, ତାହେଲେ ଏଠି ଆମର 4 ଅଛି, ତେଣୁ ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଠି ଏକକ ସ୍ଥାନୀୟ ଅଙ୍କ ଅଛି 3 ଏକକ ସ୍ଥାନରେ, ତାହେଲେ 3 ଆମର ବିଭାଜ୍ୟତା ନିୟମରେ ନାହିଁ, ତେଣୁ ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ତୃତୀୟ ସଂଖ୍ୟାରେ ଆମର ଏକକ ସ୍ଥାନରେ 8 ଅଛି, 8 ଏକକ ସ୍ଥାନରେ 8 ଅଛି ମାନେ ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି 0 ଅଛି ଏକକ ସ୍ଥାନରେ, ତାହେଲେ 0 ଅଛି ମାନେ ଆମର ବିଭାଜ୍ୟତା ନିୟମ କହୁଛି 0 ବି ରହିବ ଏକକ ସ୍ଥାନରେ, ତାହେଲେ 0 ଅଛି, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମର 7 ଅଛି, 7 ଯେଉଁଟାକି ଆମର ବିଭାଜ୍ୟତା ନିୟମ ଭିତରେ ନାହିଁ ଏକକ ସ୍ଥାନରେ 7, ତେଣୁ ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝି ହେଇଗଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେଉଁ ସଂଖ୍ୟା କେଉଁ ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମର 3ର ବିଭାଜ୍ୟତା ନିୟମ ଆମକୁ ଜାଣିବାକୁ ପଡ଼ିବ, ଆମକୁ କିଛିଟା ନିୟମ ମନେ ରଖିବାକୁ ପଡ଼େ। ତେବେ 3 ବିଭାଜ୍ୟତା ନିୟମ ପ୍ରଥମେ ମନେ ରଖିବା, ତାପରେ ତଳେ ଦିଆଯାଇଥିବା ଆମର ଏଇ ଯେଉଁ ତିନୋଟି ସଂଖ୍ୟା ଦେଇଛି ତାକୁ ସଲ୍ଭ କରିବା। ତାହେଲେ 3 ବିଭାଜ୍ୟତା ନିୟମ କ'ଣ ନା 3ର ବିଭାଜ୍ୟତା ନିୟମ ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଆମ 3 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି, ତାହେଲେ ଏଇ ଗୋଟିଏ ସଂଖ୍ୟା, ତାହେଲେ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ଆମେ ଯୋଗ କରିବା।
ଏଇଟା ହେଲା ଆମର ଯୋଗ ସମଷ୍ଟି ହେଲା 21। ତାହେଲେ 21 3 ଦ୍ୱାରା ବିଭାଜ୍ୟ କି ନାହିଁ? 21 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟା ବି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମର 21 ଅଛି, ତାହେଲେ ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆକୁ ମିଶାଇବା, ଦେଖିବା ହେଉଛି ନା ନାହିଁ। ଏଠି 0 ହେଲା 26। ତାହେଲେ 26 3 ଦ୍ୱାରା ବିଭାଜ୍ୟ କି? ଯଦି ନ ଜାଣିପାରିବେ, ବଡ଼ ସଂଖ୍ୟା ହେଇଯାଉଛି, ପୁନର୍ବାର ଯୋଗ କରିଦେବେ। ତାହେଲେ କେତେ ହେଇଗଲା? 8। 8 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏ ସଂଖ୍ୟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ, ହେବନି। ତାହେଲେ ଏଇଟା ଯଦି 3 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା, ତେବେ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ଏବେ ନେକ୍ସଟ ଦେଖିବା। ତାହେଲେ ସମଷ୍ଟି ହେଲା 48। ଯଦି 48 ନ ଜାଣିପାରିବେ, ତାକୁ ଆହୁରି ଛୋଟ କରିଦେବେ, 12। ଆହୁରି ଯଦି ଛୋଟ କରିବାକୁ ଚାହିଁବେ, ସରି, 1 ମିଶାଣ 2 ହେଇଗଲା 3। ଏବେ ଜାଣିପାରିଲେ ତା 3ଟା 3 ଦ୍ୱାରା ବିଭାଜ୍ୟ ନା, ତେଣୁ ଏଇ ସଂଖ୍ୟାଟି ବି 3 ଦ୍ୱାରା ବିଭାଜ୍ୟ। ବୁଝି ହେଇଗଲା? କେବଳ ଆମକୁ ବିଭାଜ୍ୟତା ନିୟମ ମନେ ରଖିବାର ଅଛି। ବିଭାଜ୍ୟତା ନିୟମ ମନେ ରଖିଲେ ଆମେ ଯେକୌଣସି କ୍ୱେଶ୍ଚିନ୍ ଆମକୁ ସଲ୍ଭ ହେଇଯିବ ଆମର। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4ର 4 କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ତାହେଲେ ଆମକୁ ଏଠି 4ର ବିଭାଜ୍ୟତା ନିୟମ ଜାଣିବାକୁ ହେବ। ତାହେଲେ ତାପରେ ଆମେ କରିପାରିବା, ନିମ୍ନରେ ଯେଉଁ ଚାରୋଟି କ୍ୱେଶ୍ଚିନ୍ ଅଛି, ସଂଖ୍ୟା ଅଛି, ଆମେ କହିଦେଇପାରିବା କି କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମେ ଆମକୁ ବିଭାଜ୍ୟତା ନିୟମ ଜାଣିବାକୁ ହେବ। ତାହେଲେ 4ର ବିଭାଜ୍ୟତା ନିୟମ ହେଉଛି ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ, ତାହେଲେ ସଂଖ୍ୟା ଯେକୌଣସି ସଂଖ୍ୟା ଦେଉନା, ତାର ଯଦି ଶେଷ ଦୁଇଟି ଅଙ୍କ ଆମକୁ ଦେଖିବାକୁ ପଡ଼ିବ। ଶେଷ ଦୁଇଟି ଅଙ୍କକୁ କ୍ରମାନ୍ୱୟରେ ଲେଖିବା, ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି ଯଦି 4 ଦ୍ୱାରା ଭାଗ ହୋଇଯାଏ, ତେବେ ଆମର ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କିମ୍ବା ତା ଶେଷରେ ଶେଷ ଦୁଇଟା ଅଙ୍କ କ'ଣ ହେଇଥିବ? ଶୂନ ହେଇଥିବ, ତେବେ ବି ଆମେ କହିପାରିବା ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏବେ ଦେଖିବା। ତାହେଲେ ଏଠି ଅଛି ଶେଷ ଦୁଇଟି ଅଙ୍କ କେତେ ଅଛି? 60। ତାହେଲେ 60କୁ ଆମେ 4 ଦ୍ୱାରା ଭାଗ କରିବା। 60କୁ ଆମେ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେଇଯାଉଛି, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମେ ଦେଖିବା ଲାଷ୍ଟ ଅଙ୍କ, ଲାଷ୍ଟ ଦୁଇଟି ଅଙ୍କ ହେଲା କ୍ରମାନ୍ୱୟରେ, ତାହେଲେ ଶେଷ ଦୁଇଟି ଅଙ୍କ ହେଲା 12। ତାହେଲେ 12କୁ 4 ଦ୍ୱାରା ଭାଗ କଲେ ଭାଗଫଳ କେତେ? 3 ହେଇଯାଉଛି, ସମ୍ପୂର୍ଣ୍ଣ ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ ଏଠି ଅଛି 54। ତାହେଲେ ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଅଛି 54। 54କୁ ଆମର 4 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ବିଭାଜିତ ହେଉନାହିଁ, ଆମର ଏଠି ପୂର୍ଣ୍ଣ ପଳେଇ ଆସିବ। ତାହେଲେ ଏଠି ଆମର ପୂର୍ଣ୍ଣ ପଳେଇ ଆସିଲା, ଏଠି ସମ୍ପୂର୍ଣ୍ଣ ବିଭାଜିତ ହେଲା ନାହିଁ। ତେଣୁ ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ନୁହେଁ ଶେଷ ସଂଖ୍ୟାଟି। ତାହେଲେ ଶେଷ ସଂଖ୍ୟାଟି ଅଛି ଆମର ଏତିକି ଅଛି ଶେଷ ସଂଖ୍ୟାଟି। ତା ଶେଷ ସଂଖ୍ୟାର ଶେଷ ଦୁଇଟା ଅଙ୍କ 8। ତାହେଲେ ଯେହେତୁ ପୂର୍ବ ଶୂନ ଅଛି, କେବଳ ଆମେ 8କୁ ଧରିବା। 8କୁ 4 ଦ୍ୱାରା ଭାଗ କଲେ କେତେ ହେଉଛି ନା ଭାଗଫଳ 2 ହେଇଯାଉଛି। ତେବେ ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ। ତେବେ ଆମେ ଆମର ଶେଷ କୋଶ୍ଚିନ୍ ଦେଖିନେବା କ'ଣ ରହିଛି। ଆମର ଲାଷ୍ଟ କୋଶ୍ଚିନ୍ ଅଛି କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଆମ ପୂର୍ବ ତିନୋଟି କୋଶ୍ଚିନ୍ ଭଳି ଏଇଟା ବି ସେଇଭଳି ବିଭାଜ୍ୟତା ନିୟମର ପ୍ରଶ୍ନ। ବିଭାଜ୍ୟତା ନିୟମ ଆମକୁ ପ୍ରଥମେ ଜାଣିବା, ପ୍ରଥମେ ଜାଣିଲା ପରେ ତାହେଲେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ସଲ୍ଭ କରିପାରିବା। ତାହେଲେ ଆର 8ର ବିଭାଜ୍ୟତା ନିୟମ ଆମର କ'ଣ ନା ଯେଉଁ ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଯେଉଁ 4ରେ ଥିଲା ଶେଷ ଦୁଇଟି ଅଙ୍କ ନେଉଥିଲେ, ଏଠି ନେବା ଶେଷ ତିନୋଟି ଅଙ୍କ ସେଇ କ୍ରମାନ୍ୱୟରେ ହେଲା, ଓଲଟା କରି ନେବାର ନାହିଁ, କେବଳ ଆମର ସେଇ କ୍ରମାନ୍ୱୟରେ ନେବାକୁ ପଡ଼ିବ। ତେବେ ସେଇ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୋଇଗଲା, ତେବେ ଆମେ ସେଇ ସଂଖ୍ୟାଟିକୁ କହିପାରିବା 8 ଦ୍ୱାରା ବିଭାଜ୍ୟ। ଯଦି ତାର ଶେଷ ତିନୋଟି ଅଙ୍କ ଅଛି ଶୂନ ଅଛି, ତେବେ ବି ଆମେ କହିପାରିବା 8 ଦ୍ୱାରା ବିଭାଜ୍ୟ। ତେବେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ତାହେଲେ ଏଠି ହେଇଗଲା 600। ତାହେଲେ 600କୁ ଆମେ 8 ଦ୍ୱାରା ଭାଗ କରିବା। ତାହେଲେ ଦେଖିବା ଭାଗଫଳ କେତେ ହେଉଛି କି ଭାଗ ଶେଷ ରହିଯାଉଛି କି କ'ଣ ହେଉଛି ଦେଖିବା ଭାଗ କରି। ଏଇଟା ସମ୍ପୂର୍ଣ୍ଣ ବିଭାଜିତ ହୋଇଗଲା, ତେବେ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ। ନେକ୍ସଟ ଅଛି ଆମର ଏଇଟା। ତାହେଲେ ନେକ୍ସଟ ଦେଖିବା ହେଉଛି ନା ନାହିଁ। ଏଇଟା ବି ହେଇଯାଉଛି, ତେଣୁ ଏ ସଂଖ୍ୟା ବି 8 ଦ୍ୱାରା ବିଭାଜ୍ୟ। ତାହେଲେ ତୃତୀୟ ପ୍ରଶ୍ନର ଶେଷରେ 3ଟି 4 ଅଛି, ତାହେଲେ ହେବ କି ନାହିଁ ଆମେ ଦେଖିନେବା ହରି କରି। ତାହେଲେ ହେଉନାହିଁ, ମିଶ୍ରରେ ରହିଯାଉଛି। ତାହେଲେ ଅର୍ଥାତ୍ ଦଶମିକ ସଂଖ୍ୟା ହେଇଯିବ। ଆମେ ଯଦି ଭାଗଶେଷ ତ 4 ରହିଯାଉଛି, ତେଣୁ ଏ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ନେକ୍ସଟ ରହିଲା ତାହେଲେ 3ଟି ଶୂନ ଅଛି। ମୁଁ କହିଛି ଶୂନ ଥିଲେ ହେଉଛି 8 ଦ୍ୱାରା ବିଭାଜ୍ୟ ହେଇଯିବ, ତିନୋଟି ଶେଷ 3ଟି ଘର। ତାହେଲେ ଏଠି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବେ ନେକ୍ସଟ ଅଛି ଲାଷ୍ଟ ସଂଖ୍ୟା। ଲାଷ୍ଟ ସଂଖ୍ୟାର ଶେଷ 3ଟି ଅଙ୍କ ଏଇଟା ଅଛି। ତାହେଲେ ଏଠି କ'ଣ ହେଇଯାଉଛି ନା ଭାଗଶେଷ 2 ରହିଯାଉଛି, ତେଣୁ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝି ହେଇଗଲା? କେବଳ ଆମକୁ ବିଭାଜ୍ୟତା ନିୟମ ସବୁ ମନେ ରଖିବାକୁ ପଡ଼ିବ। ବିଭାଜ୍ୟତା ନିୟମ ଆମକୁ ମନେ ରଖିଲେ ଆମେ ସେଇ ବିଭାଜ୍ୟତା ଉପରେ ଥିବା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିଦେଇ ପାରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ।